ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଗ୍ୟାଷ୍ଟ୍ରାଇଟିସ୍ ଯାହାକୁ ଆମେ କହିଥାନ୍ତି ଗ୍ୟାଷ୍ଟ୍ରିକ୍, ଯାହା ଘରେ ଘରେ ଆମେ ଦେଖିବାକୁ ମିଳୁଛି, କିନ୍ତୁ ବାସ୍ତବରେ ଏହା କାହିଁକି ହୋଇଥାଏ, ମେନ୍ ଫ୍ୟାକ୍ଟର କ'ଣ ଏବଂ ତାହାର ଟ୍ରିଟମେଣ୍ଟ କ'ଣ, କ'ଣ କଲେ ଏ ସମସ୍ୟା ଦୂର ହୋଇପାରିବ, ଏ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମନୋଜ କୁମାର ସାହୁ। ଡକ୍ଟର ସାହୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର ଡକ୍ଟର ସାହୁ, ଏ ଗ୍ୟାଷ୍ଟ୍ରାଇଟିସ୍ କ'ଣ ଏବଂ କାହିଁକି ହୋଇଥାଏ?
ନମସ୍କାର ସଙ୍ଗୀତା ମ୍ୟାଡ଼ାମ। ଗ୍ୟାଷ୍ଟ୍ରାଇଟିସ୍ ହେଉଛି ଦୁଇଟି ଶବ୍ଦ ମିଶି, କ'ଣ ନା ଗ୍ୟାଷ୍ଟ୍ରିକ୍ ଯୁକ୍ତ ଆଇଟିସ୍।
ଆଜ୍ଞା।
ଗ୍ୟାଷ୍ଟ୍ରିକ୍କୁ ଷ୍ଟମାକ୍ କହନ୍ତି ବା ପାକସ୍ଥଳୀ, ଆଇଟିସ୍ ମାନେ ଇନଫ୍ଲାମେସନ୍। ଯଦି ପାକସ୍ଥଳୀର ଭିତର ୱାଲ୍, ଇନର୍ ଲାଇନିଂରେ ଇନଫ୍ଲାମେସନ୍ ହେବ ବା ରେଡ୍ କଲର୍ ଦେଖାଯିବ ବା ଫୁଲିଯିବ, ତାକୁ ଗ୍ୟାଷ୍ଟ୍ରାଇଟିସ୍ କୁହାଯାଏ। କିନ୍ତୁ କମନଲି ଆମେ ସମସ୍ତେ କମ୍ କ'ଣ କରୁ ନା, ପେଟରେ ଯାହା କିଛି ପ୍ରୋବ୍ଲେମ୍ ହେଲେ ଆମେ କହୁ, ଆରେ ମୋତେ ଗ୍ୟାଷ୍ଟ୍ରିକ୍ ହେଇଛି, ମୋତେ ଗ୍ୟାଷ୍ଟ୍ରାଇଟିସ୍ ହେଇଛି। କିନ୍ତୁ ଗ୍ୟାଷ୍ଟ୍ରାଇଟିସ୍ର ପ୍ରକୃତ ମାନେ ହେଉଛି ପାକସ୍ଥଳୀ ବା ଷ୍ଟମାକ୍ର ଇନର୍ ଲାଇନିଂରେ ଯଦି ଇନଫ୍ଲାମେସନ୍ ବା ଲାଲ ଦେଖାଯିବା ବା ଫୁଲିଯିବା ହୁଏ କୌଣସି କାରଣରୁ, ତାକୁ ହିଁ ଗ୍ୟାଷ୍ଟ୍ରାଇଟିସ୍ କୁହାଯାଏ। ସବୁ ଜିନିଷକୁ ଗ୍ୟାଷ୍ଟ୍ରାଇଟିସ୍ କୁହାଯାଏ ନାହିଁ।
କିନ୍ତୁ ଇନିସିଆଲ ଷ୍ଟେଜଟା ଆମେ କେମିତି ଜାଣିବା ଜଣେ ଗ୍ୟାଷ୍ଟ୍ରାଇଟିସ୍ ହେଇଛି ବୋଲି?
ଗ୍ୟାଷ୍ଟ୍ରାଇଟିସ୍ ଯେମିତି କହିଲି, ଗ୍ୟାଷ୍ଟ୍ରାଇଟିସ୍ ହେଉଛି ଷ୍ଟମାକ୍ ଆସିଗଲା। ଆମ ପେଟରେ ବହୁତ ଅର୍ଗାନ୍ ଅଛନ୍ତି। ପେଟରେ ଯେଉଁ ପ୍ରୋବ୍ଲେମ୍ ଆମର ହେଉଛି, ସବୁବେଳେ ଯେ ଷ୍ଟମାକ୍ରେ ପ୍ରୋବ୍ଲେମ୍ ସେମିତି ନୁହଁ କି ଯଦି ପର୍ଟିକୁଲାରଲି ଆମେ ଡିସ୍କସ୍ କରିବା ଗ୍ୟାଷ୍ଟ୍ରାଇଟିସ୍, ତାମାନେ ମୋର ପାକସ୍ଥଳୀ ବା ଷ୍ଟମାକ୍ରେ ପ୍ରୋବ୍ଲେମ୍ ହେଇଛି।
ଆଚ୍ଛା।
ସେ ବହୁତ କାରଣ ଅଛି ନା। ଇନିସିଆଲି କେମିତି ଜାଣିବା? ଜାଣିବା କେମିତି? ଯେତେବେଳେ ଷ୍ଟମାକ୍ରେ ପ୍ରୋବ୍ଲେମ୍ ହେବ, ମୋ ପେଟରେ ପେନ୍ ହେବ, ଉପର ପେଟରେ, ମାନେ ନାଭିର ଉପରେ ମୋ ପେଟରେ ପେନ୍ ହେବ, ପେଟ ଫୁଲେଇ ରହିବ, ଭୋକ କମିଯିବ, ବାନ୍ତି ଲାଗିବ, ବାନ୍ତି ହେବ।
ଆଜ୍ଞା। ଆଚ୍ଛା। ଆଜ୍ଞା।
ତାପରେ ଯଦି ଏଇଟା ପରସିଷ୍ଟ କରିବ ଗ୍ୟାଷ୍ଟ୍ରାଇଟିସ୍ରେ, ତାପରେ ଅଲସର ହେଇପାରେ। ପରବର୍ତ୍ତୀ ସମୟରେ ଅଲସରର ଲକ୍ଷଣ ଦେଖାଯିବ। କିନ୍ତୁ ମେନଲି ଭୋକ କମିଯିବ, ଫୁଲେଇକି ରହିବ, ପେଟ ପେନ୍ ହେବ, ଏସବୁ ଜିନିଷ ହେଲେ ଆମେ ଭାବୁ, ହଁ, ମୋତେ ବୋଧେ ଷ୍ଟମାକ୍ରେ ପ୍ରୋବ୍ଲେମ୍ ହେଇଛି, ମୋତେ ବୋଧେ ଗ୍ୟାଷ୍ଟ୍ରାଇଟିସ୍ ହେଇଛି।
କିନ୍ତୁ କେଉଁ କାରଣ ଏଥିପାଇଁ ଦାୟୀ, ମେନ୍ ଫ୍ୟାକ୍ଟର ଗୁଡ଼ିକ କ'ଣ ସବୁ?
ସଙ୍ଗୀତା ମ୍ୟାଡ଼ାମ୍, ଯଦି କାରଣ ଦେଖିବୁ ଗ୍ୟାଷ୍ଟ୍ରାଇଟିସ୍ ବା ଷ୍ଟମାକ୍ର ପ୍ରୋବ୍ଲେମ୍, ଆଉ ସବୁଠୁ ମୁଖ୍ୟ କାରଣ ହେଉଛି ଗୋଟେ ବ୍ୟାକ୍ଟେରିଆ ଇନଫେକ୍ସନ୍, ଯାହାକୁ କହନ୍ତି ହେଲିକୋବ୍ୟାକ୍ଟର ପାଇଲୋରି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜି ପୃଥିବୀରେ, ଭାରତରେ, ଓଡ଼ିଶାରେ ଇଏ ବ୍ୟାକ୍ଟେରିଆ ହେଉଛି ସବୁଠୁ କମନେଷ୍ଟ ଇନଫେକ୍ସନ୍। ଯଦି ଭାରତରେ ଦେଖିବେ, 70ରୁ 80% ଲୋକ ଏ ବ୍ୟାକ୍ଟେରିଆରେ ଆକ୍ରାନ୍ତ ହେଇସାରିଲେଣି।
ଆଜ୍ଞା।
ହେଲିକୋବ୍ୟାକ୍ଟର ପାଇଲୋରି ଯେତେବେଳେ ଆମ ଷ୍ଟମାକକୁ ଆସନ୍ତି, କେମିତି ଆସନ୍ତି? ଆମ ଖାଦ୍ୟପେୟ, ଆମେ ଯେଉଁ ପାଣି ପିଉଛୁ, ଆମେ ଯେଉଁ ଖାଦ୍ୟ ଖାଉଛୁ, ଯଦି ହାଇଜେନିକ୍ ହେଇନଥିବ, ସେ ବ୍ୟାକ୍ଟେରିଆ ପାକସ୍ଥଳୀକୁ ପଳେଇ ଆସିବେ।
ଆଚ୍ଛା।
ପଳେଇ ଆସିକି ପାକସ୍ଥଳୀରେ ରହିବେ, ଆସ୍ତେ ଆସ୍ତେ ଗ୍ୟାଷ୍ଟ୍ରାଇଟିସ୍ କରିବେ, ପରବର୍ତ୍ତୀ ସମୟରେ ଗ୍ୟାଷ୍ଟ୍ରିକ୍ ଅଲସର କରିବେ। ସିଏ ହେଉଛି ସବୁଠୁ କମନ୍ କାରଣ।
କିନ୍ତୁ ସେଇ ସମୟରେ କ'ଣ କ'ଣ ସବୁ ସିମ୍ପଟମ୍ ଦେଖେଇଥାଏ?
ସେ ସିମ୍ପଟମ୍ ହେଉଛି ସେମ୍। ଯେତେବେଳେ ପ୍ରଥମେ ଇନଫ୍ଲାମେସନ୍ ହେବ, ଅଲସରେସନ୍ ହେବ, ସିମ୍ପଟମ୍ ଯେଉଁ ଜିନିଷ କହିଲି, ପେଟ ପେନ୍ ହେବ, ଫୁଲେଇବ, ବାନ୍ତି ହେବ, ଭୋକ ହେବନି, ସବୁ ସମାନ।
ଆଜ୍ଞା। ଆଚ୍ଛା, ସମାନ ରହିଥାଏ। ଆଜ୍ଞା।
କିନ୍ତୁ ଅଲଗା କାରଣ ହେଉଛି ଏଇ ଇନଫେକ୍ସନ୍ ଛାଡ଼ିକି ଆମେ ଯଦି କୌଣସି ବିନ୍ଧା ଔଷଧ ବେଶୀ ଖାଉଛୁ, ବିନ୍ଧା ଔଷଧ ଯେତେବେଳେ ଖାଉଛୁ, ଷ୍ଟମାକରେ ପ୍ରୋବ୍ଲେମ୍ କରିବ। ତୃତୀୟ ହେଉଛି ଆଲକୋହଲ, ସ୍ମୋକିଂ ଯଦି ଆମେ ବେଶୀ କରୁଛୁ।
ଆଜ୍ଞା।
ତା ଛଡ଼ା କିଛି ଖାଦ୍ୟ ମାନେ ମୋ ଖାଦ୍ୟରେ ଯଦି ବହୁତ ତୈଳାକ୍ତ ଜିନିଷ ଥିବ, ଫେଟି ଖାଦ୍ୟ, ବହୁତ ସଲ୍ଟ ଥିବ, ଲୁଣ ମିଶିକି ଥିବ, ଖାଦ୍ୟ ବହୁତ ରାଗ ହେଇଥିବ ବା ବହୁତ ସ୍ପାଇସି ହେଇଥିବ। ତା ଛଡ଼ା ମୋ ଖାଦ୍ୟରେ ମୁଁ ଯଦି ଟିକେ ଧ୍ୟାନ ନ ରଖିବି, ଖାଦ୍ୟ ସବୁବେଳେ ଫାଷ୍ଟଫୁଡ଼୍ ଏସବୁ ଖାଦ୍ୟ ଖାଉଥିବି, ତାହେଲେ ପେଟ ମଧ୍ୟ ଏଫେକ୍ଟେଡ଼ ହେଇଯିବ। ତେଣୁ ମୋତେ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ। ବେସିକାଲି ମୁଁ ଯେତିକି କରିପାରିବି, ଯେତିକି ମୋ ଦ୍ୱାରା ହେଇପାରିବ, ମୋତେ ଚେଷ୍ଟା କରିବା ଉଚିତ ମୁଁ କେମିତି ମୋ ପେଟକୁ ସୁସ୍ଥ ରଖିବି। ଯଦି ପେଟ ସୁସ୍ଥ ରହିବ, ତାହେଲେ ମନ ବି ସୁସ୍ଥ ରହିବ, ତାହେଲେ ମୋ ଦିନଟା ବି ଭଲରେ ଯିବ।
କିନ୍ତୁ ଡକ୍ଟର ସାହୁ, କ'ଣ ପାଇଁ ଲାଗୁଛି ଛୋଟ ଛୋଟ ପିଲାମାନେ ବି ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି? କିନ୍ତୁ ଏହାର ପର୍ଟିକୁଲାର ରିଜନ୍ କ'ଣ? ବୟସ୍କ ବ୍ୟକ୍ତି ତ ପୀଡ଼ିତ ହେଉଛନ୍ତି, ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଯେଉଁମାନେ ଛୋଟ ଛୁଆମାନେ, ସେମାନେ ଯଦି ଏଇ ଡିଜିଜ୍ରେ ଆକ୍ରାନ୍ତ ହୁଅନ୍ତି, ସେମାନେ କ'ଣ କରିବା ଦରକାର?
ସଙ୍ଗୀତା ମ୍ୟାଡ଼ାମ୍, ଯଦି ଛୋଟ ପିଲାଙ୍କ ବିଷୟରେ ଆଲୋଚନା କରିବା, ଯେଉଁ ରୋଗ କଥା ଆମେ କହୁଛୁ ବଡ଼ ଲୋକଙ୍କର, ଛୋଟ ଛୋଟ ପିଲାଙ୍କ ପାଖରେ ମଧ୍ୟ ଦେଖୁଛୁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେଉଁ ଟର୍ମ ଆମେ କମନଲି ୟୁଜ୍ କରିଦେଉଛୁ, ଗୋଟେ ପେଟରେ ପ୍ରୋବ୍ଲେମ୍ ହେଲା ଗ୍ୟାଷ୍ଟ୍ରିକ୍, ସେ ଯେଉଁ ଗ୍ୟାଷ୍ଟ୍ରିକ୍, ସେ ଅଲଗା କିଛି କାରଣ ହେଇଥାଇପାରେ, pancreas problem, liver problem, intestine problem, କିନ୍ତୁ ଗ୍ୟାଷ୍ଟ୍ରିକ୍ ୱାର୍ଡ଼ ୟୁଜ୍ କରିଦେଉ। କିନ୍ତୁ ଯଦି କମନଲି ଯେଉଁ ସିମ୍ପଟମ୍ରେ ଲୋକମାନେ ଆସନ୍ତି ପେଟ ରୋଗରେ, ଛୋଟ ପିଲା ହଉ ବା ବଡ଼ ଲୋକ ହଉ, କମନଲି ସେମିତି କିଛି ରୋଗ ବିଶେଷ ଆମ ପେଟରେ ନଥାଏ। ତାକୁ କୁହନ୍ତି ଫଙ୍କସନାଲ୍ ବାୱେଲ୍ ଡିଜିଜ୍। ଛୋଟ ପିଲାଙ୍କର ଯେଉଁ ପେଟରେ କମ୍ପ୍ଲେନ୍ ଥାଏ, ପେଟ ଫୁଲିବା ହଉ, ଭୋକ ନ ହେବା, ସେମାନେ ଖାଉନଥିବେ ଠିକ୍ରେ, ପେଟ ପେନ୍ ହେବ, ଏସବୁ ଯେଉଁ ସିମ୍ପଟମ୍ ଥାଏ, ସିମ୍ପଟମ୍ କମନଲି ଥାଏ, ସେମିତି କିଛି ରୋଗ ନଥାଏ ପେଟରେ। ବିନା ରୋଗରେ ପେଟରେ ସିମ୍ପଟମ୍ ପିଲାଙ୍କର ଦେଖାଯାଏ, ତାକୁ କୁହନ୍ତି ଫଙ୍କସନାଲ୍ ସିମ୍ପଟମ୍ ବା ଫଙ୍କସନାଲ୍ ବାୱେଲ୍ ଡିଜିଜ୍। ତେଣୁ ଛୋଟ ପିଲାଙ୍କର ଯେଉଁ ପେଟ ରୋଗ ଦେଖାଯାଏ, ଇମିଡ଼ିଏଟଲି ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉନାହୁଁ, ଆମେ ତାକୁ ସିମ୍ପଟୋମେଟିକାଲି ଟ୍ରିଟମେଣ୍ଟ କରୁ, ସେମାନେ ଭଲ ହେଇଯାଆନ୍ତି ବା ଅଲ୍ଟ୍ରାସାଉଣ୍ଡଟେ କରି ଦେଖୁ। ତେଣୁ ଛୋଟ ପିଲାଙ୍କ ଯଦି ସିମ୍ପଟମ୍ ପରସିଷ୍ଟ କରେ, ତାହେଲେ ଆମେ ପରୀକ୍ଷା କରୁ କାରଣ ଜାଣିବା ପାଇଁ। କିନ୍ତୁ ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ। ଯେଉଁ ରୋଗରେ ଆମେ ଆକ୍ରାନ୍ତ ବୋଲି ଭାବୁଛୁ, ପେଟ ରୋଗ ମୋର ରହୁଛି, ବହୁତ ଦିନ ଧରି ରହୁଛି, ମୁଁ କ'ଣ ଚାହୁଁଛି ଯେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ କାରଣ ବାହାର କରନ୍ତୁ, ମୋ ପେଟର ପ୍ରୋବ୍ଲେମ୍ କେଉଁ କାରଣରୁ ହେଉଛି। ଯଦି ପ୍ରକୃତ କାରଣ ଆମେ ଜାଣିପାରିବୁ, ଚିକିତ୍ସା ହେଇପାରିବ, ଭଲ ରହିପାରିବେ, ମେଡ଼ିସିନ ମଧ୍ୟ ବନ୍ଦ କରାଯାଇପାରିବ।
ଡେଫିନେଟଲି ଜାଣିପାରିଲେ ହିଁ ସବୁ ଜାଗା ସଲ୍ୟୁସନ୍ କରିପାରିବ। କିନ୍ତୁ ଏଇ ଗ୍ୟାଷ୍ଟ୍ରାଇଟିସ୍ର କ'ଣ ଟ୍ରିଟମେଣ୍ଟ ଥାଏ, କେମିତି ଟ୍ରିଟମେଣ୍ଟ କଲେ ଏହା ଧୀରେ ଧୀରେ କମିବାରେ ଲାଗିବ?
ଆଚ୍ଛା, ବେସିକାଲି ଗ୍ୟାଷ୍ଟ୍ରାଇଟିସ୍ ବିଷୟରେ ଆମେ ଆଲୋଚନା କରୁଛୁ, ପର୍ଟିକୁଲାରଲି ଷ୍ଟମାକ୍ ବା ପାକସ୍ଥଳୀର ପ୍ରୋବ୍ଲେମ୍।
ଆଜ୍ଞା ଆଜ୍ଞା
ପ୍ରଥମ କଥା ହେଲା, ଯେତେବେଳେ ମୋ ସିମ୍ପଟମ୍ ପରସିଷ୍ଟ କରିବ, ମୁଁ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି ମୋ ପ୍ରୋବ୍ଲେମ୍ କ'ଣ।
ଆଜ୍ଞା
ପ୍ରୋବ୍ଲେମ୍ ଜାଣିବା ପାଇଁ ହେଲେ ଅଳ୍ପ କିଛି ପରୀକ୍ଷା କରିବା, ଅଳ୍ପ କିଛି ରକ୍ତ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡଟେ କରିବା ପାଇଁ ପଡ଼ିବ। ଯଦି ମୋ ସିମ୍ପଟମ୍ ବହୁତ ଦିନ ପରସିଷ୍ଟ କଲା, ଗୋଟେ ଏଣ୍ଡୋସ୍କୋପିଟେ କରିବା ପାଇଁ ପଡ଼ିବ। ଏଣ୍ଡୋସ୍କୋପି ଏବେ ସମୟ ଆସିଗଲାଣି, ବିନା କଷ୍ଟରେ ମଧ୍ୟ ଏଣ୍ଡୋସ୍କୋପି ଆମେ କରିପାରିବୁ, ଆପଣମାନେ ଜାଣିପାରିବେ ନାହିଁ। ଏଣ୍ଡୋସ୍କୋପିର ବ୍ୟୁଟିଫୁଲ୍ ଡେଭଲପମେଣ୍ଟ ହେଲାଣି, ଯେକୌଣସି ପ୍ରୋବ୍ଲେମ୍ ପେଟରେ ଥିବ ବା ପେଟ ଭିତରେ ଥିବ, ତାକୁ ଆରାମରେ ଦେଖିପାରିବୁ ମାଇକ୍ରୋସ୍କୋପ୍ ଭଳିଆ, ତେଣୁ ଆରାମରେ ଚିହ୍ନି ହେବ। ଯେତେବେଳେ ମୁଁ ଚିହ୍ନି ପାରିବି ଆରେ ମୋ ପ୍ରୋବ୍ଲେମ୍ ଏଇଆ, ତାପରେ ମୁଁ କାରଣ ଖୋଜିବି, କେଉଁ କାରଣରେ ମୋର ପ୍ରୋବ୍ଲେମ୍ ହେଉଛି, ତ କାରଣକୁ ଆଇଡେଣ୍ଟିଫାଏ କରିବି। ତାପରେ ଦେଖିବି କିଛି ଡାଏଟ୍ ବା ମୋ ଲାଇଫଷ୍ଟାଇଲ୍ ଦ୍ୱାରା କିଛି ପେଟରେ ପ୍ରୋବ୍ଲେମ୍ ହେଉଛି କି, ତାକୁ ଆଇଡେଣ୍ଟିଫାଏ କରିବି।
ଆଜ୍ଞା।
ତାପରେ ଚିକିତ୍ସା କରାଯିବ। ଚିକିତ୍ସା କଲେ କ'ଣ ହେବ, ଯେଉଁ ରିସ୍କ ଫ୍ୟାକ୍ଟର ମୋର ଅଛି, ମୋର ଖାଦ୍ୟ, ଜୀବନଶୈଳୀ ବା କିଛି ଯଦି କାରଣ ଥିବ, ଇନଫେକ୍ସନ୍ ଯୋଗୁଁ ହେଉଥିବ, ଆଇଡେଣ୍ଟିଫାଏ କରିବା ପରେ ଚିକିତ୍ସା କଲେ ମୋ
କିନ୍ତୁ ଡକ୍ଟର ସାହୁ, ଇନିସିଆଲି ଟ୍ରିଟମେଣ୍ଟ କିଛି କରିପାରିବା କି? ଜଣଙ୍କର ପେଟ ବହୁତ ଜୋରସେ ପେନ୍ ହେଉଛି, ତ ସଡନଲି ସେ କ'ଣ କରିବା ଦରକାର?
ଦେଖନ୍ତୁ, ଆପଣ କହିଲେ ବହୁତ ଜୋରରେ ପେନ୍ ହେଉଛି।
ଆଜ୍ଞା
ଯଦି ବହୁତ ଜୋରରେ ପେନ୍ ହୁଏ, ମୋ ମତରେ ତା କାରଣ ବାହାର କରିବା ନିହାତି ଦରକାର, ଅବହେଳା କରିବା ମୋଟେ ଉଚିତ ନୁହଁ।
ଆଜ୍ଞା
ସପୋଜ ପେଟ ଭିତରେ ଗୋଟେ ଗଲ୍ ବ୍ଲାଡର ଅଛି, ପିତ୍ତକୋଷ ଅଛି, ସେଇଥିରେ ଯଦି ଷ୍ଟୋନ୍ ହେବ, ଇନଫ୍ଲାମେସନ୍ ହେବ, ବହୁତ ଜୋରରେ ପେନ୍ ହେବ। ପେଟ ଭିତରେ ପାନକ୍ରିଆଜ ବା ଅଗ୍ନାଶୟ ଅଛି, ସେ ଯଦି ଏଫେକ୍ଟେଡ଼ ହେବ, ପାନକ୍ରିଆଟାଇଟିସ୍, ବହୁତ ଜୋରରେ ପେନ୍ ହେବ। ମୋର ଇଣ୍ଟେଷ୍ଟାଇନ୍, ଡିଓଡିନମ୍ ହେଉ, ସ୍ମଲ୍ ବାଉଲ୍ ହେଉ, ଯଦି ଫାଟିଯିବ, ପରଫୋରେସନ୍, ବହୁତ ଜୋରରେ ପେନ୍ ହେବ।
ଆଜ୍ଞା
ଯଦି ବହୁତ ଜୋରରେ ପେନ୍ ହେଉଛି, ଆପଣ ଘରେ ବସିବା ଉଚିତ ନୁହଁ, ଡକ୍ଟରଙ୍କ ପରାମର୍ଶ କରିବା ଉଚିତ, ଗୋଟେ ଅଳ୍ପ କିଛି ପରୀକ୍ଷା କରିବା ଉଚିତ। କିନ୍ତୁ ଯଦି ଆପଣଙ୍କ ଲକ୍ଷଣ ବହୁତ ବେଶୀ ନୁହଁ, ଲକ୍ଷଣ ଅଳ୍ପ ଅଳ୍ପ ଅଛି, କିଛି ପରୀକ୍ଷା ନ କରିକି ବି ଆପଣ ଚିକିତ୍ସା କରିପାରିବେ। କେତେ ଜିନିଷ କହିବି, ଯେତେବେଳେ ଜଣେ ଲୋକ ଆସନ୍ତି, ଆମେ କେତେଟା ଜିନିଷ ଉପରେ ଧ୍ୟାନ ଦେଉ, ତାକୁ କୁହନ୍ତି ଆଲାର୍ମ ସିମ୍ପଟମ୍।
ଆଜ୍ଞା ଆଜ୍ଞା
ଆଲାର୍ମ ସିମ୍ପଟମ୍ କ'ଣ? ଆପଣଙ୍କ ବାନ୍ତି ପରସିଷ୍ଟ କରୁଛି, ଭଲ ହେଉନାହିଁ, ପେଟ ପେନ୍ ବହୁତ ଜୋରରେ ହେଉଛି, ଭଲ ହେଉନାହିଁ, ଆପଣଙ୍କ ଓଜନ କମି କମି ଚାଲିଛି, ଆପଣଙ୍କୁ ଜ୍ୱର ହେଉଛି, ଜ୍ୱର ପରସିଷ୍ଟ କରୁଛି, ରକ୍ତ ବାନ୍ତି, କଳା ପାଇଖାନା ହେଉଛି, ଏସବୁ ସିମ୍ପଟମ୍ ରହିଲେ ଆମେ ଟିକେ ବେଶୀ ଧ୍ୟାନ ଦେଉ।
ଆଚ୍ଛା।
ଆଉ ଯଦି ବୟସ୍କ ଲୋକଙ୍କ ପାଖରେ ସିମ୍ପଟମ୍ ଥାଏ, ବେଶୀ ଧ୍ୟାନ ଦେଉ। ଯଦି ଏସବୁ ଲକ୍ଷଣ ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ, ମାନେ କିଛି ଟେଷ୍ଟ କରିକି। କିନ୍ତୁ ଯଦି ଏସବୁ ଲକ୍ଷଣ ନାହିଁ, ଲକ୍ଷଣ ବହୁତ ବେଶୀ ନାହିଁ, କିଛି ଟେଷ୍ଟ ନ କରିକି ବି ମେଡ଼ିସିନ ଆରମ୍ଭ କରିକି ଆପଣ ସୁସ୍ଥ ହେଇପାରିବେ।
କିନ୍ତୁ ଯେଉଁମାନେ ସଡନଲି ପେଟ ଜୋରସେ କାଟୁଛି ଆଉ ମେଡ଼ିସିନ କିଛି ଖାଇଦେଉଛନ୍ତି, ସେମାନଙ୍କୁ ଆପଣମାନେ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ନାଇଁ, ଯେଉଁମାନଙ୍କର ପେଟ କାଟୁଛି, ମେଡ଼ିସିନ ଖାଇ ଦେଉଛନ୍ତି ଆଉ ମେଡ଼ିସିନ ଖାଇବା ପରେ ସେମାନେ ଭଲ ହେଇଯାଉଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ପ୍ରୋବ୍ଲେମ୍ ବହୁତ ବହୁତ ସିଗ୍ନିଫିକାଣ୍ଟ ନ ହେଇଥାଇପାରେ।
ଆଜ୍ଞା
ଯଦି ପେଟ କାଟୁଛି, ମେଡ଼ିସିନ ଖାଇଦେଲେ ଭଲ ହେଇଯାଉଛି, ଆପଣ ଟିକେ ଖାଦ୍ୟପେୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଖାଦ୍ୟ ଟିକେ ସୁସ୍ଥ ହେଇଥିବା ଦରକାର, ବାଲାନ୍ସ ହେଇଥିବା ଦରକାର, ଆଉ ଟିକେ ଆପଣଙ୍କ ଯେଉଁ ଲାଇଫଷ୍ଟାଇଲ୍ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯୁକ୍ତ ଯେଉଁ ଏଗ୍ରାଭେଟିଂ ଫ୍ୟାକ୍ଟରରେ ପେନ୍ ହେଉଛି, ସପୋଜ ଏଇ ଖାଇବା ଖାଇଲେ, ଏଇ ଜିନିଷ ପରେ ମୋତେ ପେନ୍ ହେଉଛି, ତାକୁ ଟିକେ ଆଭଏଡ଼ କରନ୍ତୁ।
ଆଜ୍ଞା।
ଯଦି ଭଲ ଅଛନ୍ତି, ବହୁତ ଟେଷ୍ଟ କରିବା ଦରକାର ନାହିଁ, ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ।
କିନ୍ତୁ ଏ ଗ୍ୟାଷ୍ଟ୍ରାଇଟିସ୍ ସମସ୍ୟାଟା ପୁରା ଭଲ ହେଇପାରିବ କି? ସମ୍ପୂର୍ଣ୍ଣ ପୁରା ମୁକ୍ତ ହେଇପାରିବ, ମାନେ ଏ ସମସ୍ୟା ଆଉ ଦେଖାଯିବନି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଗୋଟେ ଜିନିଷ ମୁଁ କହିବି, ଆଉ ଏହା ହେଉଛି ସତ୍ୟ, ଯଦି ଗ୍ୟାଷ୍ଟ୍ରାଇଟିସ୍କୁ ଆମେ ଆଇଡେଣ୍ଟିଫାଏ କରିପାରିବୁ, ପ୍ରକୃତ କାରଣ କ'ଣ, ଇଏ 100% କ୍ୟୁଅର୍ ହେଇପାରିବ। ଗ୍ୟାଷ୍ଟ୍ରାଇଟିସ୍ର ଆହୁରି ବହୁତ କାରଣ ଅଛି, ତାକୁ କୁହନ୍ତି ଅଟୋ ଇମ୍ୟୁନ୍ ଗ୍ୟାଷ୍ଟ୍ରାଇଟିସ୍, ନିଜର ଇମ୍ୟୁନିଟି ଗ୍ୟାଷ୍ଟ୍ରାଇଟିସ୍ କରିବ। ଗ୍ୟାଷ୍ଟ୍ରାଇଟିସ୍ର ଗୋଟେ ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଅଛି, ବିଭିନ୍ନ ପ୍ରକାର କାରଣ ଅଛି। କିନ୍ତୁ ଆମକୁ ଯଦି ପ୍ରୋବ୍ଲେମ୍ ପରସିଷ୍ଟ କଲା, ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମରେ ସଫର ହେଉଛନ୍ତି, ପ୍ରୋବ୍ଲେମ୍ ରହୁଛି, ପରସିଷ୍ଟ କରୁଛି, ଆପଣ ତାକୁ ଆଇଡେଣ୍ଟିଫାଏ କରନ୍ତୁ, ଚିକିତ୍ସା ହେଇପାରିବ, ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇପାରିବେ।
କିନ୍ତୁ ଏଇ ଗ୍ୟାଷ୍ଟ୍ରାଇଟିସ୍ ଯେଉଁମାନଙ୍କୁ ହେଇଛି, ସେମାନଙ୍କ ପାଇଁ ଡାଏଟ୍ ଚାର୍ଟ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ସଙ୍ଗୀତା ମ୍ୟାଡ଼ାମ୍, ଆମେ ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ଅଲଗା, ସମସ୍ତେ ଆମେ ସ୍ପେଶାଲ। ତେଣୁ ଭଗବାନ କେହି ଜଣକୁ ମାନେ ଏକା ପ୍ରକାର ଗଢ଼ି ନାହାନ୍ତି। ତେଣୁ ମାନେ ସମସ୍ତେ କ'ଣ କହନ୍ତି, ଆରେ ମୋର ଗ୍ୟାଷ୍ଟ୍ରାଇଟିସ୍ ଅଛି, ମୁଁ ସବୁ ତେଲ ମସଲା ବନ୍ଦ କରିଦେବି, ଖାଲି ସିଝା ଖାଇବି। ମୁଁ ତାଙ୍କୁ କହିବି, ଆପଣ ସିଝା ଖାଇଲେ ବି ଆପଣଙ୍କ ପ୍ରୋବ୍ଲେମ୍ ଆସିପାରେ, ରହିପାରେ। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଦେଖନ୍ତୁ କେଉଁ ଖାଦ୍ୟ ଖାଇଲେ ଆପଣଙ୍କୁ ଅସୁବିଧା ହେଉଛି। ସପୋଜ ମୋତେ ବିରି ଖାଇଲେ ଅସୁବିଧା ହେଉଛି, ତାଙ୍କୁ ଏକ ମାନେ କ୍ଷୀର ଖାଇଲେ ଅସୁବିଧା ହେଉଛି। ଆପଣ ଆଇଡେଣ୍ଟିଫାଏ କରନ୍ତୁ କ'ଣ କେଉଁ ଖାଇବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ଯେଉଁ ଖାଇବାରେ ପ୍ରୋବ୍ଲେମ୍ ହେଉଛି ତାକୁ ଟେମ୍ପୋରାରିଲି ବନ୍ଦ କରନ୍ତୁ, କିଛି ଦିନ ପରେ ଆରମ୍ଭ କରିପାରିବେ। ସବୁ ଖାଦ୍ୟ ବନ୍ଦ କରିବା ମୋଟେ ଉଚିତ ନୁହେଁ। ଆଉ ଖାଦ୍ୟ ବିଷୟରେ ଯଦି ଆମେ କହିବୁ, ଆମ ଖାଦ୍ୟ ସବୁବେଳେ ସୁସ୍ଥ ହେଇଥିବା ଦରକାର, ବାଲାନ୍ସ ହେଇଥିବା ଦରକାର। ବାଲାନ୍ସ ମାନେ କ'ଣ? ଉଚିତ ମାତ୍ରାରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ସାଙ୍ଗରେ ଭିଟାମିନ୍ସ, ମିନେରାଲ୍ସ ହେବା ଦରକାର। ଆମ ଖାଦ୍ୟରେ ଫାଇବର ବା ତନ୍ତୁ ଜାତୀୟ ଜିନିଷ ଏଡିକ୍ୱେଟ୍ ଆମାଉଣ୍ଟ ରହିବା ଦରକାର, ଏଡିକ୍ୱେଟ୍ ପାଣି ପିଇବା ଦରକାର, ଯୁକ୍ତ ମୁଁ ଏକ୍ସରସାଇଜ କରିବା ଦରକାର। ମୋ ଖାଦ୍ୟ ଯଦି ସୁସ୍ଥ ହେବ, ବାଲାନ୍ସ ହେବ, ଟିକେ ମୋ ଜୀବନଶୈଳୀ ଠିକ୍ ଠିକ୍ ରହିବ, ଏକ୍ସରସାଇଜ ପ୍ରତ୍ୟେକ ଦିନ କରିବି, ମୁଁ ସୁସ୍ଥ ରହିପାରିବି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ। ଆମ ସହିତ ଥିଲେ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ମନୋଜ କୁମାର ସାହୁ, ଯିଏକି ବହୁତ ମୂଲ୍ୟବାନ ପରାମର୍ଶ ଦେଲେ। ଆଶା କରୁଛି ଆମର ଏପିସୋଡ଼ଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ସମୟ ସରିଛି, ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।